ନିର୍ବାଚନକୁ ବାହାରିଲେ ପାଠୁଆ ଝିଅ। ପୂର୍ବରୁ ବହୁ ସ୍ଥାନରେ ବିଶେଷ କରି ଟାଉଟୁରିଆ ଲୋକମାନେ ପଞ୍ଚାୟତ ନିର୍ବାଚନକୁ ବାହାରୁଥିଲେ। ଚଳିତ ନିର୍ବାଚନରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଶିକ୍ଷିତ ଯୁବକ ଯୁବତୀ ବିଭିନ୍ନ ପଦପଦବୀ ପାଇଁ ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ ହୋଇଛନ୍ତି। ପୁରୀ ଜିଲ୍ଲା ୧ ନମ୍ବର ଜୋନ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ୨୪ ବର୍ଷୀୟ ଶୁଭସ୍ମିତା ସାହୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶୁଭସ୍ମିତା ସିଭିଲରେ ଡିପ୍ଲୋମା କରିଥିବା ବେଳେ ମୁମ୍ବାଇସ୍ଥିତ ଟାଟା କମ୍ପାନୀରେ ଭଲ ଦରମାରେ ଚାକିରି କରିଥିଲେ। ଏବେ ସେ ଚାକିରି ଛାଡ଼ି ନିଜ ଅଞ୍ଚଳର ବିକାଶ, ଲୋକମାନଙ୍କର ସେବା କରିବା ଉଦ୍ଦେଶ୍ୟ ନେଇ ନିର୍ବାଚନ ଅବତୀର୍ଣ୍ଣ ହୋଇଛନ୍ତି। ବାପା ମାଙ୍କ ପ୍ରେରଣା ଓ ଗ୍ରାମବାସୀଙ୍କ ସହଯୋଗ ତାଙ୍କୁ ସଫଳତା ଦେବ ବୋଲି ସେ କହିଛନ୍ତି। ସେ ଜାତୀୟ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବେଳେ ସେହି ଅଞ୍ଚଳର ଜଣେ ଉଚ୍ଚଶିକ୍ଷିତା ଝିଅ ହୋଇଥିବା ଯୋଗୁଁ ସେ ଅଞ୍ଚଳର ଗ୍ରାମବାସୀ ତାଙ୍କୁ ସମର୍ଥନ କରୁଛନ୍ତି। ପୁରୀ ଜିଲ୍ଲା ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।